ଏହା ଏକ ଚତୁର୍ମୁଖୀ ଲଢ଼େଇ, ତେଣୁ ଏ ଲଢ଼େଇରେ ଜିତ୍ ହାର ବିଷୟରେ କଳନା କରିବା ତ ଭିନ୍ନ କଥା ରହିଛି, କିନ୍ତୁ ବର୍ତ୍ତମାନ ଯେଉଁ ନିର୍ବାଚନୀ ପ୍ରଚାର ରହିଛି ତାହା ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଶେଷ ହେବାକୁ ଯାଉଛି। ତେଣୁ ସବୁ ଦଳର ହେଭିୱେଟ୍ ନେତା ହୁଅନ୍ତୁ କିମ୍ବା ଷ୍ଟାର ପ୍ରଚାରକ ହୁଅନ୍ତୁ, ସମସ୍ତେ ଜୋରସୋରରେ ଲାଗି ପଡ଼ିଛନ୍ତି ଭୋଟରଙ୍କ ମନ କିଣିବାକୁ। କିନ୍ତୁ ତାରି ଭିତରେ କେଉଁଠି ନା କେଉଁଠି ଯଦି କୁହାଯାଏ, ତେବେ ମ୍ୟାଚ୍ ପୂର୍ବର ଏଇଟା ଏକ ସେମିଫାଇନାଲ ମ୍ୟାଚ୍, ଯେମିତିକି 2024 ନିର୍ବାଚନ ପୂର୍ବରୁ ଏହା ଏକ ଉପନିର୍ବାଚନ, ଯାହାକି ବର୍ତ୍ତମାନ ସେମିଫାଇନାଲର ରେଜଲ୍ଟ ଦେବ ବୋଲି କୁହାଯାଇପାରେ। ତେଣୁ ୟାରି ଭିତରେ କେଉଁଠି ନା କେଉଁଠି ଲୋକମାନଙ୍କ ମନ ଭିତରେ ରହିଥିବା କ୍ଷୋଭ, ଯେଉଁ ସବୁ ବ୍ୟବସ୍ଥା ତାଙ୍କ ପାଇଁ ହୋଇପାରିନାହିଁ ସେସବୁ ସାମ୍ନାକୁ ଆସୁଛି। ଯେଉଁ ଲୋକମାନଙ୍କର ସବୁ ଆଶା ପୂରଣ ହୋଇପାରିନି, ଯେଉଁ ଲୋକମାନଙ୍କୁ ସୁବିଧା ସୁଯୋଗ ମିଳିନାହିଁ, ତାରି କଥା ଯଦି କହିବା, ତେବେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଧାମନଗରର ଏନ୍ଏସିର 7 ନମ୍ବର ୱାର୍ଡ ତାଳପଦାରେ, ଯେଉଁଠି ଲୋକମାନେ ଅଛନ୍ତି ଖୁବ୍ କ୍ଷୋଭ ପ୍ରକାଶ କରିଛନ୍ତି। ସେମାନଙ୍କର ଯେଉଁ ଅଞ୍ଚଳରେ 500 ହେକ୍ଟରରୁ ଅଧିକା ଚାଷ ଜମିରେ ପାଣି ପଶିଯାଉଛି, ଯେଉଁଥିପାଇଁ ଚାଷ ମଧ୍ୟ ହୋଇପାରୁନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଏମିତି ଅଭିଯୋଗ ରହିଛି ଯେ ନାହିଁ ନାହିଁର ଫର୍ଦ୍ଦ ଭିତରେ ସେସବୁ ଅଭିଯୋଗ ଗୁଡ଼ିକ କେଉଁଠି ନା କେଉଁଠି ଗୋଟେ ଭାରି ମାତ୍ରାରେ ରହିଛି। ଲୋକମାନେ କହୁଛନ୍ତି ଯେ ଯେହେତୁ ସେମାନଙ୍କ ବିଲରେ ପାଣି ପଶିଯାଉଛି, ବନ୍ୟା ପାଣି ଯୋଗୁଁ ଚାଳ ଛପର, ନିଜ ଘରର ଚାଳ ଛପର ମଧ୍ୟ କରିପାରୁନାହାନ୍ତି, ଏମିତିକି ପକ୍କା ଘର ଯୋଜନାରେ ବି ସାମିଲ ହୋଇପାରିନାହାନ୍ତି। ତେବେ ଆମ ସହିତ କିଛି ସାଧାରଣ ଲୋକ ଅଛନ୍ତି। ଆପଣଙ୍କର ଚାଷ ଜମି ରହିଛି, ଆପଣଙ୍କ ଚାଷ ଜମିର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ନା, ପାଣି, ବନ୍ୟା ପାଣି ଆସିଯାଉଛି, ଧାନ ଧୋଇ ଯାଉଛି। ପିଢ଼ାର ଛଣ ପକେଇବାକୁ, ଘର ଛେଇବାକୁ ଆମେ ଛଣ ପାଉନୁ।
କାହିଁକି ଛଣ ପାଉନାହାନ୍ତି?
କିନ୍ତୁ 22 ବର୍ଷ ହେଲା ଆମେ ଭୋଟ ଦେଇ ଆସୁଛୁ, ସରକାର ହେଇଛି, କିଛି ଆମ କଥା ଭଲ ମନ୍ଦ କଥା ବୁଝୁନାହାନ୍ତି। ଆଉ ଆମେ କ'ଣ କରିବୁ? ଆମ ତାପରେ ଆମେ ଏନ୍ଏସିର ଦେଖିଲା ବେଳକୁ ଆମେ କାଳିଆ ଯୋଜନା ପାଇନୁ, ଆଉ ଭଲ ମନ୍ଦ କିଛି ସୁବିଧା ପାଇନୁ। ଘରେ ପାଣି ପଶିଯାଉଛି ଆସିକି।
ଆପଣଙ୍କର ଯୋଉ ପାଣି ପଶିବାର ବ୍ୟବସ୍ଥା କରାଯାଇଛି, କୁହାଯାଉଛି ଯେ ଆନିକଟ ହେଇଛି, ସେଥିପାଇଁ ଆଉ ପାଣି ପଶିବ ନାହିଁ ବୋଲି କୁହାଯାଉଛି।
ନା, ଆଇନକଟ ନୁହେଁ, ବୈତରଣୀରୁ ଘାଇ ଭାଙ୍ଗୁଛି, ଏକାଥରେ ମାଡ଼ି ଆସୁଛି। ଘାଇ ଭାଙ୍ଗିକି ଆମ ଧାମନଗର ବିଲ ସବୁ ବନ୍ୟା ବୁଡ଼ି ଯାଉଛି।
ଆପଣଙ୍କର କେତେ ଏକର ଜମି ବୁଡ଼ିଛି?
ମୋର 3 ଏକର ଜମି। ମୁଁ ଦେଖିଲା ବେଳକୁ ପିଢ଼ା ଘର ଛେଇବାକୁ ଛଣ ନାହିଁ।
ନିହାତି ଭାବରେ ଯେମିତି ସେ କହୁଥିଲେ, ଏବଂ ଆପଣମାନେ ମଧ୍ୟ ରହିଛନ୍ତି, ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଆପଣ ସବୁ କେଉଁ କେଉଁ ସମସ୍ୟା ଦେଇ ଗତି କରୁଛନ୍ତି, କେଉଁ କେଉଁ ସବୁ ମୌଳିକ ଆବଶ୍ୟକତା ରହିଛି ଯାହା ପୂରଣ ହୋଇପାରିନି ବୋଲି ଆପଣଙ୍କୁ ଲାଗୁଛି?
ଆଜ୍ଞା, 22 ବର୍ଷ ଶାସନ କରିସାରିଲା ପରେ ବିଜେପି, କଂଗ୍ରେସ, ବିଜେଡ଼ି ଏବଂ ସ୍ୱାଧୀନ ଚାରିଟା ପାର୍ଟି ବର୍ତ୍ତମାନ ଲଢ଼େଇର ବର୍ତ୍ତମାନ ଶେଷ ସୀମା। କିନ୍ତୁ ଦୀର୍ଘ 22 ବର୍ଷ ଶାସନ କରିସାରିଲା ପରେ ନବୀନ ସରକାର ସ୍ୱଚ୍ଛ ସରକାର ଯେ ଇଏ ଗାଁକୁ କହିଛି ମାକୁ ଗାଁକୁ କାମ।
କିନ୍ତୁ ଗତ 3 ବର୍ଷ ଧରି ଯଦି ଦେଖିବା, ବିଷ୍ଣୁ ସେଠି ରହିଥିଲେ, ତାଙ୍କ ସମୟରେ କ'ଣ ସବୁ କାମ ହୋଇଛି?
2019ରେ ବିଷ୍ଣୁ ବାବୁ ଧାମନଗର ନିର୍ବାଚନ ମଣ୍ଡଳୀରେ 5000 ଭୋଟରେ ଜିତିଥିଲେ ଏବଂ ତାଙ୍କର ସାରା ଓଡ଼ିଶାରେ ବିଜେଡ଼ିର ହାୱା ଦୃଷ୍ଟିରୁ ସେ ଏକୁଟିଆ ହେଇଗଲେ ଏମ୍ଏଲ୍। ତେଣୁ
ଆପଣଙ୍କର ସବୁ କ'ଣ ଆବଶ୍ୟକତା ଅଛି ଯାହା ଏଇ ଥର ପୁରା ହବ ବୋଲି ଆପଣ ଭାବୁଛନ୍ତି?
ସ୍ୱାସ୍ଥ୍ୟ ଆଉ ଆପଣଙ୍କର ପାନୀୟ ଜଳ, ଆଉ ପିଲାମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି। 500 ହେକ୍ଟର ଜମି ଚାଷ, ଚାଷୀ ମୂଲିଆ ଖଟିକିଆ ଦିନ ମଜୁରିଆ, ସେମାନଙ୍କର ବନ୍ୟା ଚାଳ ଛପର ଜମି ମାନେ ସେମାନଙ୍କର ଘର ଛଣ କରିବା ପାଇଁ ସେମାନଙ୍କର ନାହିଁ।
ନିହାତି ଭାବରେ ଆପଣ ଯେମିତି ଶୁଣୁଥିଲେ ଯେ ବର୍ତ୍ତମାନ ଚାଷ ଜମିରେ ପାଣି ପଶିଯିବା ଏକ ମୁଖ୍ୟ କାରଣ ହୋଇଛି, ଯେଉଁଥିପାଇଁ ସେମାନଙ୍କର ଦୁଃଖ ରହିଛି। ସେମାନେ ଆଶା କରୁଛନ୍ତି ଯେ ଆଗକୁ ହୁଏତ ଭଲ ଯଦି ନେତା ଆସନ୍ତି, ତାଙ୍କ ଜନପ୍ରତିନିଧି ଆସନ୍ତି, ତାହେଲେ ହୁଏତ ସେମାନଙ୍କର ସେ ମଉଳି ଯାଇଥିବା ଆଶା ପୁଣି ଥରେ ଫେରି ପାଇବେ ଏବଂ ଲୋକମାନେ ଚାଷ କରିପାରିବେ। ମୂଳ ସମସ୍ୟା ଏଠି ଲୋକଙ୍କର ରହିଛି ଯେ ବନ୍ୟା ପାଣିର ସମସ୍ୟା ଅଛି, ପ୍ରତିବର୍ଷ ସେମାନଙ୍କୁ ସେଇ ସମସ୍ୟା ଦେଇ ଗତି କରିବାକୁ ପଡୁଛି। ତେବେ ଆମ ସହିତ ଅନ୍ୟ କିଛି ସାଧାରଣ ଲୋକ ମଧ୍ୟ ଅଛନ୍ତି। ଆପଣମାନେ ଅନ୍ୟ କୋଉ କୋଉ ସବୁ ସମସ୍ୟା ଦେଇ ଗତି କରୁଛନ୍ତି? ବର୍ତ୍ତମାନ ଆପଣଙ୍କ ପାଇଁ ଆଉ କ'ଣ ବଡ଼ ସମସ୍ୟା ସାମ୍ନାରେ ଅଛି?
ବଡ଼ ସମସ୍ୟା ହେଉଛି ଏଠାକାର ପ୍ରଥମ କଥା ହେଉଛି ରାସ୍ତା ସୁବିଧା ନାହିଁ, ପିଇବା ପାଣିର ଘୋର ଅଭାବ। କିନ୍ତୁ ପ୍ରୋଜେକ୍ଟ ଆସୁଛି, କୋଟି କୋଟି ଟଙ୍କା ହେରଫେର ହେଉଛି, କିନ୍ତୁ ଲୋକ ଠିକ୍ସେ ପାଣି ପାଇପାରୁନାହାନ୍ତି। ଏବଂ ରାସ୍ତାର ଅବସ୍ଥା ଆପଣମାନେ ଆସୁଛନ୍ତି, ନିଶ୍ଚିତ ଦେଖୁଥିବେ, ଅନୁଭବ କରୁଥିବେ। ଇଏ ରାସ୍ତା ବି ସେମିତି ସୁବିଧା ନାହିଁ। ଖାଲି ସରକାର ବାହା ବାହା ପିଟୁଛି, କିନ୍ତୁ କୌଣସି ଡେଭଲପିଂ କାର୍ଯ୍ୟ ଏଠାରେ ହେଉନାହିଁ। ଲୋକଙ୍କର ବହୁତ ସମସ୍ୟା ରହୁଛି, ଯାହାଫଳରେ କି ଆପଣଙ୍କର ମାନେ ଏନ୍ଏସି କରିଛନ୍ତି, ଏନ୍ଏସି।
ବର୍ତ୍ତମାନ ଆଉ ଯଦି ବି ନିର୍ବାଚନ କଥା କୁହାଯାଏ, ଉପନିର୍ବାଚନର କଥା କୁହାଯାଏ, ତେବେ ମାତ୍ର 18 ମାସ ପରେ ପୁଣି ଥରେ ନିର୍ବାଚନ ହେବ। ତେବେ 18 ମାସ ଭିତରେ କ'ଣ ସବୁ ସମସ୍ୟା ସମାଧାନ ହେଇଯିବ କି?
ନା, ସେମିତି ତ ସମାଧାନ 18 ମାସ ଭିତରେ ଯେଉଁଟା 5 ବର୍ଷରେ ହେଇପାରୁନି, ସେଇଟା 18 ମାସରେ ହେବା ଇମ୍ପସିବଲ୍। କିନ୍ତୁ ଯେତିକି ପ୍ରାଚୁର୍ଯ୍ୟ ଜିନିଷଟା ଲୋକଙ୍କ ପାଖରେ ପହଞ୍ଚିବା କଥା, ସେତିକିଟା ପହଞ୍ଚି ପାରୁନି। ଯେଉଁଟାକି ଆମର ରାସ୍ତାଘାଟଟା ସଫା ରହିବା କଥା, ଅଳିଆ ଆବର୍ଜନା ସଫା କରିବା, ସେଟା ତ 5 ବର୍ଷ ଲାଗିବନି କି 12 ମାସ ଲାଗିବନି। ତେଣୁ
ବର୍ତ୍ତମାନ ଆପଣମାନଙ୍କର ଦାବି କ'ଣ ରହିଛି? ପ୍ରମୁଖ ଦାବି କ'ଣ ରହିଛି?
ଆମର ପ୍ରଥମ ଦାବି ହେଉଛି ଏ ନଦୀବନ୍ଧ ପ୍ରଥମେ ଆଗେ ମଜବୁତ କରାଯାଉ, କାହିଁକିନା ପ୍ରତିବର୍ଷ ଅଳ୍ପଟେ ପାଣି ହେଲା ବେଳକୁ ଯାଜପୁର ସାଇଡ଼୍ରେ ସେମାନେ ହାଇଟ୍ କରିକିନା ବନ୍ଧକୁ, ଧାମନଗର ସାଇଡ଼୍ କି ନିର୍ବାଚନ ମଣ୍ଡଳୀ କି ସେମାନେ ବନ୍ଧ ପ୍ରୋଜେକ୍ଟକୁ ବହୁତ ଲୋରେ ରଖିଛନ୍ତି ଏବଂ କିଛିଟା ପାଣି ହେଲା ବେଳକୁ ସେମାନେ ଏପଟକୁ ହିଁ ଘାଇ ସୃଷ୍ଟି କରାଉଛନ୍ତି। ଆଜିକା ଡେଟ୍ରେ ବି ପାଞ୍ଚ ପାଞ୍ଚଟା ଘାଇ ଧାମନଗର ଆଡ଼ିକି ମୁହାଁ ହେଇକିନା ଅଛି। ତେଣୁ ଧାମନଗରବାସୀ ବହୁ ସବୁବେଳେ ସବୁ
ଆପଣ ଆଶା କରିବେ କି ଯେଉଁ ନେତା ଆପଣଙ୍କର ଆସିବେ, ସେଇ ନେତା ଆପଣଙ୍କର ଧାମନଗର ପାଇଁ ଏସବୁ ସୁବିଧା କରାଇଦେବେ ବୋଲି ଆପଣ ଆଶା କରିବେ କି?
ଆଶା କରିବା କ'ଣ କରିବା? ଏଠି ଆମର ସବୁ 11ଟା ୱାର୍ଡ଼ର ଅଳିଆ ଆବର୍ଜନା ଶୁଙ୍ଘୁଛୁ ଆମେ। ଏଠି ଅଳିଆ ଗୋଟେ ଅଳିଆ ଆବର୍ଜନା ହେଇଛି ଗୋଟେ ଏଠି। ଆମର ଲୋକମାନେ ଦଳ ଚେଞ୍ଜ କରୁଛନ୍ତି, କିଛି ପରିବର୍ତ୍ତନ କିଛି ନାହିଁ। ଆମ ଏଠିକା ଲୋକ ଧାନ ମଣ୍ଡି ଯାଇକି ଗଭର୍ଣ୍ଣମେଣ୍ଟ ମଣ୍ଡି ଏଠି ନ ଦେଇକି ଯାଇକି 8 କିଲୋମିଟର ଦୂରରେ ଦେଉଛୁ।
ଏସବୁ ଯୋଉ ସମସ୍ୟା ରହିଛି, ନାହିଁ ନାହିଁ ଘେରରେ ଆପଣ ଅଛନ୍ତି ଯଦି କହୁଛନ୍ତି, ଏସବୁ ସମସ୍ୟାର ସମାଧାନ କେମିତି ହେବ ବୋଲି ଆପଣ ଆଶା କରୁଛନ୍ତି?
ସମସ୍ୟା ସମାଧାନ ଆମର କ୍ରିମିନାଲ ଲୋକଗୁଡ଼ାକ ପଠଉଛୁ ଉପରକୁ, ଯେଉଁଗୁଡ଼ାକ ଶାସନକୁ ଯାଉଛନ୍ତି, ସରପଞ୍ଚ ଯାଉଛନ୍ତି, ସେଟା କ୍ରିମିନାଲ, ତାଙ୍କ ବ୍ୟାକଗ୍ରାଉଣ୍ଡ କ୍ରିମିନାଲ, ସେମାନେ ସମସ୍ୟା କିଛି ବୁଝନ୍ତିନି।
ତାହେଲେ ଆପଣମାନେ ଭୋଟ କେମିତି ଦଉଛନ୍ତି ସେମାନଙ୍କୁ?
ଭୋଟ ଦଉଛୁ, ବାଧ୍ୟ ହେଇକି ଦଉଛୁ, ଆଉ କ'ଣ କରିବା? ଅଲ୍ଟରନେଟ୍ କିଛି ଅପସନ୍ କିଛି ନାହିଁ ଆମ ହାତରେ ଆଉ।
ବର୍ତ୍ତମାନ ଆପଣଙ୍କ ପାଖରେ ଉପନିର୍ବାଚନ ଅଛି, ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର ଅପସନ୍ ରହିଛି, ଆପଣଙ୍କ ପାଖରେ ଯେମିତି ବିକଳ୍ପର ବ୍ୟବସ୍ଥା ଯଦି କୁହାଯାଏ, ନୂଆ ମୁହଁ ସମସ୍ତେ ଅଛନ୍ତି, କେମିତି କାହାକୁ ପସନ୍ଦ କରିବେ? କିଏ ଆପଣଙ୍କର ସବୁ ଦୁଃଖ ସୁଖ ବୁଝିବ?
ଦୁଃଖ ସୁଖ ବୁଝିବା ଲୋକ ତ କଲର ଚେଞ୍ଜ କରୁଛନ୍ତି, ଗୋଟେ ରାତିରେ ଏଣ୍ଡୁଅ ଭଳିଆ କଲର ଚେଞ୍ଜ କରୁଛନ୍ତି। ଆମେ କାହାକୁ କହିବୁ? କାଲି ବିଜେପି, ଆଜି ବିଜେଡି, କାଲି କଂଗ୍ରେସ, ସେମିତି ହେଉଛନ୍ତି। ଆମରି ଗାଁ 11ଟା ୱାର୍ଡ଼ର ଅଳିଆ ଆବର୍ଜନା ଆମେ ଗନ୍ଧ ଶୁଙ୍ଘୁଛୁ।
ତେବେ ନିହାତି ଭାବରେ ଯେମିତି ଆପଣମାନେ ଶୁଣୁଥିଲେ ଯେ ସେମାନେ ନାହିଁ ନାହିଁ ଘେର ଭିତରେ ଅଛନ୍ତି ବୋଲି କୁହାଯାଇପାରେ ମୋଟାମୋଟି ଭାବରେ, କାହିଁକି ନା ବିଭିନ୍ନ ପ୍ରକାର ସମସ୍ୟା ଦେଇ ସେମାନେ ଗତି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତାଙ୍କର ପ୍ରମୁଖ ଦାବି ଭିତରେ ରହିଛି ଯେ ବନ୍ଧ ବ୍ୟବସ୍ଥା କରାଯାଉ, ଯେଉଁଥିପାଇଁ ବାର୍ଷିକ ସେମାନେ ଯେଉଁ କ୍ଷତି ସହୁଛନ୍ତି, ଯେଉଁ ଚାଷ ଜମି ଗୁଡ଼ିକ ଉଜୁଡ଼ି ଯାଉଛି, ଯାହା ପାଇଁ ଘରର ଛପର କରିପାରୁନାହାନ୍ତି, ଚାଳ ଛପର ପାଇଁ ଚାଳ ଛପର ମିଳୁନି, ସେ ଯେଉଁ ଛପରର ସମସ୍ୟା ମଧ୍ୟ ରହିଛି, ସେସବୁ ସମସ୍ୟା ଧୀରେ ଧୀରେ ସମାଧାନ ହେଉ। ଏମିତିକି ଗାଈ ପାଇଁ ମଧ୍ୟ ଖାଦ୍ୟ ମିଳୁନାହିଁ ମଧ୍ୟ ଲୋକମାନେ କହିଛନ୍ତି। ତେଣୁ ଆଶା କରାଯାଉଛି ଯେ ଯିଏ ନୂଆ ମୁହଁ ଆସିବ, ଯିଏ ପ୍ରତିଦ୍ୱନ୍ଦିତା କରି ସେମାନଙ୍କର ନେତୃତ୍ୱ ନେବା ଭଳି ଜଣେ କ୍ଷମତାର ଲୋକ ଆସିବ, ସେ ସେମାନଙ୍କର ଦୁଃଖ ବୁଝିବ ବୋଲି ସେମାନେ ଏବେ ବି କେଉଁଠି ନା କେଉଁଠି ଆଶାବର୍ତ୍ତୀ ଅଛନ୍ତି।